ମୁଁ ପ୍ରଥମେ ଆପଣ ନ୍ୟୁଜକୁ ଧନ୍ୟବାଦ ଦେବି, ଏଗୁଡ଼ିକ ଜିନିଷ ଉପସ୍ଥାପନା କରୁଛନ୍ତି ଏବଂ ଦର୍ଶକକୁ ଦେଖିବାକୁ ଦଉଛନ୍ତି। ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଏ ଜିନିଷଟି ଭିଜୁଆଲଟି ଦେଖିଥିଲି, ମତେ ଦୁଃଖ କଷ୍ଟ ହେଇଥିଲା। ଆପଣ ଦେଖନ୍ତୁ, କିଛି ଦିନ ଯାଇନି, ଚାମେଲି ଓଝା କେସଟି କୁହନ୍ତୁ, କେସଟି ଟୋଟାଲ ତ ମୁଁ ଆପଣ ମୂଳ ଶେଷ ପର୍ଯ୍ୟନ୍ତ ଥିଲି। ସେ ଚାମେଲି ଓଝା ଭଉଣୀଟିକୁ ମୁଁ ସହଯୋଗ କରିଥିଲି। ଚାଲ, ସେ ତ ପରବର୍ତ୍ତୀ ସମୟରେ ଯୋଉ ସରପଞ୍ଚଟି ବିଡିଓ ପାଖକୁ ଯାଉଛି ଲୋକଙ୍କର ଅସୁବିଧା ସମାଧାନ ପାଇଁ ଏବଂ ଲୋକଙ୍କ କଥା ଉପସ୍ଥାପନ କରିବାକୁ ଯାଉଛି, ସେ ତା ନିଜ କାମରେ ଯାଉନି। କାରଣ ଯିଏ ଜଣେ ଲୋକ ପ୍ରତିନିଧି, ଯେତେ ଜଣ ଭୋଟ ଦିଅନ୍ତୁ, ଲୋକ ପ୍ରତିନିଧିକୁ ଯଦି ବିଡିଓ ଏଭଳିଆ ବ୍ୟବହାର କରିବେ, ସାଧାରଣ ଲୋକ ଯଦି ଯିବ ତା ପ୍ରତି ଏଟା କଣ କରିବେ ସେମାନେ? ଏଟା ତ ଜଳ ଜଳ ଦେଖାଯାଉଛି। ଚାମେଲି ଓଝା କେସରେ ସାରା ଓଡ଼ିଶା କଣ, ଭାରତ ଯାକ ଲୋକ ହୁଲଦୁଲ ହେଲା, ଆପଣ ଦେଖିଥିବେ ଚାମେଲି ଓଝା କେସରେ। ଇଏ ବର୍ତ୍ତମାନ ଏ କେସଟି ଯେହେତୁ ଛୋଟିଆ ଜାଗା, ଏତେ ଗଣମାଧ୍ୟମରେ ବାଜିନି, ଆପଣ ବଜେଇଛନ୍ତି କେବଳ, ତାର ବୋଧେ ଫାଇଦା ବୋଧେ ବିଡିଓ ନେଇଛନ୍ତି। ସେ ବିଡିଓ ଭୁଲିଯିବା କଥା। ସେ ଜାଣନ୍ତୁ, ଆମର ମାନେ ଟ୍ୟାକ୍ସ ପଇସାରେ ସେମାନେ ଦରମା ପାଉଛନ୍ତି ଏବଂ ଆମ ପାଇଁ କାର୍ଯ୍ୟ ନିୟୋଜିତ ଅଛନ୍ତି। ଜନସାଧାରଣ ଯେତେବେଳେ ତାତିବେ, ଇଏ ବିଡିଏ ଫିଡିଏ କିଏ ପାଖରେ ପଶିପାରିବେ ନାହିଁ। ମୁଁ ଆପଣଙ୍କୁ ଖୋଲିକି କହିଦଉଛି, କାରଣ ମୁଁ ବର୍ତ୍ତମାନ ବରିଷ୍ଠ ନାଗରିକ କି ସାମ୍ବାଦିକ କି ରାଜନେତା ହିସାବରେ କଥା ହଉନି ଆପଣଙ୍କ ସାଙ୍ଗରେ, ମୁଁ ଜଣେ ସାଧାରଣ ଲୋକ ହିସାବରେ କଥା ହଉଛି। ଆଉ ଥରେ କହିଦଉଛି, ଯିଏ ବି ସେଇଠି ଅଛନ୍ତି ସରପଞ୍ଚ, ତାଙ୍କର ଯାହା କର୍ତ୍ତବ୍ୟ ସେ କରିବେ। ସେ ଲୋକଙ୍କ ପାଇଁ ଯାଉଛନ୍ତି ଏବଂ ଯିବେ। ବାଲିଅନ୍ତା ବିଡିଓ ପାଖକୁ ଯଦି ସ୍ଥାନୀୟ କୌଣସି ଜାଗାର ସରପଞ୍ଚ ଯାଉଛନ୍ତି, ବିଡିଓ ମହୋଦୟ, ଆପଣ ଅନୁରୋଧ ରହୁଛି, ଆପଣ ତାକୁ ପୂର୍ଣ୍ଣ ସହଯୋଗ କରନ୍ତୁ, କଥାକୁ ବେଖାତିର କରନ୍ତୁନି। ଚାମେଲି କେସର ପୁନରାବୃତ୍ତି ହବ, ଏଟା ମନେ ରଖନ୍ତୁ। କାରଣ ମୁଁ ନିଜେ ସମସ୍ତଙ୍କୁ ସହଯୋଗ କରୁଛି। ଯେହେତୁ ମୋ କାନରେ କଥା ପଡିଲାଣି, ମୋ ନଜରକୁ ଆସିଲାଣି, ଆପଣ ତୁରନ୍ତ ତାକୁ ସହଯୋଗ କରନ୍ତୁ ଏବଂ ତାଙ୍କର କଥାକୁ ଉପସ୍ଥାପନା କରନ୍ତୁ। ଆପଣ ଜାତିଆଣ କଥାଟା ଯେତେବେଳେ କହିଲେ, ମହା ସାଂଘାତିକ। ଜାତିଆଣ ଉପରେ ଏତିକି ହେଇଥିବ କଥାଟି, ଆକ୍ଚୁଆଲି ମୁଁ ତ ନଲେଜ ନାହିଁ। ସେ ବିଡିଏ ଭୁଲିଯିବା କଥା, ସେ ମନେ ରଖନ୍ତୁ, ଆମେ ତାଙ୍କୁ ବିଡିଏ କରି ସେଠି ବସେଇଛୁ। ସେ ଭୁଲନ୍ତୁନି ୟାକୁ। ଲୋକଙ୍କ ସହଯୋଗ କାମନା କରନ୍ତୁ, ଲୋକଙ୍କ ପାଇଁ ଲଢନ୍ତୁ। ଲୋକଙ୍କ ସମସ୍ୟା ନେଇକି ଯଦି ଜଣେ ସରପଞ୍ଚ ଯାଇଛି, ତା ପୂର୍ଣ୍ଣ ସହଯୋଗ କରନ୍ତୁ। ଆପଣ ଆଉ ପରବର୍ତ୍ତୀ ଚାମେଲି ଓଝା କେସଟାକୁ ପୁନରାବୃତ୍ତି କରନ୍ତୁନି, ଏଟା ଅତି ସାଂଘାତିକ ହବ। କାରଣ ସେ ଲୋକ ପ୍ରତିନିଧି, ଲୋକ ତାଙ୍କ ସାଙ୍ଗରେ ଅଛନ୍ତି, ନିଶ୍ଚୟ ସେ କରିପାରିବେ। ଯଦି ବ୍ଲକ ଘେରାଉ କରିବେ, ହଜାର ମିଡିଆ ବସିବେ, ଇଏ ବିଡିଏ ସମ୍ଭାଳି ପାରିବେ ତ? ଯଦି ବିଡିଓ ମହୋଦୟ ନ୍ୟୁଜଟି ଦେଖୁଛ, ମୋ କଥା ଗୁରୁତ୍ୱ ନବ। ଯଦି ସେ ସରପଞ୍ଚ ଆପଣଙ୍କୁ ଘେରାଉ କଲେ ଯାଇକି ଅଫିସ ଟିକି, ଆପଣ ସମ୍ଭାଳି ପାରିବେ ତ? ପୁଣି ଆଉ ଥରେ ଚାମେଲି ଓଝା ପୁନରାବୃତ୍ତି ହବ। ତାକୁ ମନେ ରଖିକି ସେ ଯାହା ତାଙ୍କ ସମସ୍ୟା ସମାଧାନ କରନ୍ତୁ, ଲୋକଙ୍କ ସାଙ୍ଗରେ ଜଡିତ ରୁହନ୍ତୁ। ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ଟ୍ୟାକ୍ସ ପଇସାରେ ଆପଣ ଦରମା ନେଉଛନ୍ତି। ଏହି ମୋର ଅନୁରୋଧ ରହିବ ଆପଣଙ୍କୁ।